Hello friends, Jay Jagannath. Welcome to PK Tech Study YouTube channel. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ କାଫି ଖାସ୍ ଏବଂ କାଫି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି। ତ ଏହି ଭିଡ଼ିଓରେ ଆପଣମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କାଫି ରୋଚକ ତଥ୍ୟ ଜାଣିପାରିବେ ଏବଂ ଆପଣଙ୍କର ଜେନେରାଲ ନଲେଜର ଜ୍ଞାନକୁ ବୃଦ୍ଧି କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। 2 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। 3 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ କେତେ ଜଣ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ କେତେ ଜଣ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ତ ଏହାର ଉତ୍ତର ହେଉଛି 15 ଜଣ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 4 ନମ୍ବର ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀ କିଏ? ଭାରତରେ ସବୁଠାରୁ ଅଧିକ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀ କିଏ? ତ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ, ଯିଏକି 16 ବର୍ଷ 9 ମାସ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। 5 ନମ୍ବର ପ୍ରଶ୍ନ, ସବୁଠାରୁ କମ୍ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀ କିଏ? ସବୁଠାରୁ କମ୍ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀ କିଏ? ତ ଏହାର ଉତ୍ତର ହେଉଛି ଗୁଲଜାରିଲାଲ ନନ୍ଦା, ଯିଏକି 25 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 6 ନମ୍ବର ପ୍ରଶ୍ନ, ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ଏହାର ଉତ୍ତର ହେଉଛି 1999 ମସିହାରେ ହୋଇଥିଲା। 7 ନମ୍ବର ପ୍ରଶ୍ନ, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ତ ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 9 ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ଆଦୌ ବିବାହ କରିନଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଆଦୌ ବିବାହ କରିନଥିଲେ? ତ ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ, ଯିଏକି ଆଦୌ ବିବାହ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ 3ଟି ବିବାହ କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ 3ଟି ବିବାହ କରିଥିଲେ? ତ ଏହାର ଉତ୍ତର ହେଉଛି ମୋରାରଜୀ ଦେଶାଇ, ଯିଏକି 3ଟି ବିବାହ କରିଥିଲେ।